ଆଜିର ପବିତ୍ର ମହାଶିବରାତ୍ରିରେ ଭାରତ ପାଇଁ ଏକ ବଡ଼ ଖୁସି ଖବର। ଟି20 ବିଶ୍ୱକପରେ ଭାରତ ପାକିସ୍ତାନ ବିପକ୍ଷରେ ଭାରତ ତା'ର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 61 ରନରେ ପରାସ୍ତ କରିଛି। ଏହି ବିଜୟ ଫଳରେ ଟିମ୍ ଇଣ୍ଡିଆ ସୁପର ଏଇଟକୁ ଏଣ୍ଟ୍ରି କରିଛି। ଅନ୍ୟପକ୍ଷରେ ପାକିସ୍ତାନ ଟି20ରୁ ବିଦା ହେବାର ସମ୍ଭାବନା ସୃଷ୍ଟି ହୋଇଛି। ସବୁଠାରୁ ବଡ଼ କଥା ହେଉଛି ଯେ ଆଜି ଯଦି ଆମେ ଆଲୋଚନା କରିବା ଯେ ଟିମ୍ ଇଣ୍ଡିଆର ବିଜୟ ଆଉ ପାକିସ୍ତାନ ପରାଜୟର 5 6ଟି ବଡ଼ କାରଣ କ'ଣ? ସବୁଠାରୁ ବଡ଼ କାରଣ ହେଉଛି ପାକିସ୍ତାନ ଅଧିନାୟକ ସଲମାନ ଆଗା ଟସ୍ ଜିତିଥିଲେ। ଏହାପରେ ସେ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। ଏହା ତାଙ୍କ ପାଇଁ ମହଙ୍ଗା ପଡ଼ିଥିଲା। ଭାରତ ଏକ ବଡ଼ ସ୍କୋର ଛିଡ଼ା କରିଥିଲା, ଯାହାକି ପାକିସ୍ତାନ ପାଇଁ ଅସମ୍ଭବ ହୋଇପଡ଼ିଥିଲା, ଯାହାକି ତା'ର ପରାଜୟର କାରଣ ହୋଇଥିଲା। ଦ୍ୱିତୀୟ କାରଣ ହେଉଛି ଭାରତୀୟ ଓପନର ଇଶାନ କିଷାନ 40ଟି ବଲରୁ 77 ରନ୍ ସଂଗ୍ରହ କରିଥିଲେ। ଅଭିଷେକ ଶର୍ମାଙ୍କ ଆଉଟ୍ ହେବା ପରେ ଇଶାନ କିଷାନ ଧୀର ରହିନଥିଲେ କି ଧୀମା ବ୍ୟାଟିଂ କରିନଥିଲେ। ସେ ତାଙ୍କର ସେଇ ଚିରାଚରିତ ଢଙ୍ଗରେ ବିସ୍ଫୋରକ ବ୍ୟାଟିଂ କରିଥିଲେ, ଯାହାଫଳରେ ସେ ତିଲକ ବର୍ମାଙ୍କ ସହିତ ମିଶି 87 ରନ୍ ପାର୍ଟନରସିପ୍ କରିଥିଲେ। ଏହା ଟିମ୍ ଇଣ୍ଡିଆକୁ ଏକ ବଡ଼ ମଜବୁତ କରିଥିଲା, ବଡ଼ ସ୍କୋର କରିବାରେ ସହାୟକ ହୋଇଥିଲା। ତୃତୀୟ କାରଣ ହେଉଛି ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଆଜି 0 ରନ୍ରେ ବ୍ୟାଟିଂରେ 0 ରନ୍ କରିଥିଲେ, ମାତ୍ର ସେ ବୋଲିଂରେ ପ୍ରଥମ ଓଭରରେ ହିଁ ପାକିସ୍ତାନର ୱିକେଟ୍ ଅକ୍ତିଆର କରିଥିଲେ। ଏହା ତାଙ୍କ ପାଇଁ ଏକ ବଡ଼ ସଫଳତା ଥିଲା। ସବୁଠାରୁ ବଡ଼ କଥା ହେଉଛି ହାର୍ଦ୍ଦିକ ପାଣ୍ଡ୍ୟା ଆଜି ଶେଷ ୱିକେଟ୍ ମଧ୍ୟ ନେଇଥିଲେ। ୱିକେଟ୍ ସିଏ ଆରମ୍ଭ କରିଥିଲେ ଆଉ ୱିକେଟ୍ ହିଁ ଶେଷ କରିଥିଲେ। ତୃତୀୟ କାରଣ ହେଉଛି ଭାରତୀୟ ଯୁବ ପେସର ଜସପ୍ରୀତ ବୁମରା। ପେସର ଭାବେ କେବଳ ବୁମରାଙ୍କୁ ହିଁ ଖେଳାଯାଉଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ଭାବେ ଖେଳୁଥିଲେ। ଭାରତ ଆଜି ଅଧିକ ସ୍ପିନରଙ୍କୁ ଖେଳୁଥିଲା। ଜସପ୍ରୀତ ବୁମରା ତାଙ୍କର ପ୍ରଥମ ଓଭରରେ 2ଟି ୱିକେଟ୍ ଅକ୍ତିଆର କରିଥିଲେ। ଏହାଦ୍ୱାରା ପାକିସ୍ତାନ 13 ରନ୍ରେ 3ଟି ବଡ଼ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଆଉ ସେଥିରୁ ବାହାରି ପାରିନଥିଲା। ଚତୁର୍ଥ କାରଣ ହେଉଛି ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ମାନେ ଭାରତୀୟ ସ୍ପିନ୍ ଜାଲରେ ଛନ୍ଦି ହୋଇଯାଇଥିଲେ। ଜସପ୍ରୀତ ବୁମରା 2ଟି ୱିକେଟ୍ ନେଇଥିଲେ, ପାଣ୍ଡ୍ୟା 2ଟି ୱିକେଟ୍ ନେଇଥିଲେ, ଅକ୍ଷର ପଟେଲ 2ଟି ୱିକେଟ୍ ନେଇଥିଲେ, କୁଲଦୀପ ଯାଦବ ବି ୱିକେଟ୍ ନେଇଥିଲେ, ତିଲକ ବର୍ମା ବି ୱିକେଟ୍ ନେଇଥିଲେ। ମୋଟାମୋଟି ଭାବେ କହିବାକୁ ଗଲେ ଭାରତ ଯେଉଁ ଯୋଜନା ପ୍ରସ୍ତୁତ କରିଥିଲା ଯେ ଅଧିକ ସ୍ପିନରଙ୍କୁ ଖେଳିବ, ତାହା ଭାରତକୁ ସହାୟ ହୋଇଥିଲା। କୌଣସି ପାକିସ୍ତାନ କ୍ରିକେଟର, କେବଳ ଜଣେ ବ୍ୟାଟ୍ସମ୍ୟାନକୁ ଛାଡ଼ିଦେଲେ, କୌଣସି ପାକିସ୍ତାନ କ୍ରିକେଟର 15 ରନ୍ କରିପାରିନଥିଲେ, 15 ରନ୍ ଅଧିକ ରନ୍ ଟପି ପାରିନଥିଲେ। ଆଉ ଏକ ବଡ଼ କାରଣ ହେଉଛି ଆଜିର ମ୍ୟାଚ୍ରେ ପାକିସ୍ତାନର ଖେଳାଳିମାନେ କିଛି ମାତ୍ରାରେ ଫିଲ୍ଡିଂ ମିସ୍ କରିଥିଲେ, ଯାହାକି ପୁରା ଇନିଂସରେ ଦେଖିବାକୁ ମିଳିଥିଲା। ହୋଇପାରେ ଏହା ପରାଜୟର ଗୋଟେ ବଡ଼ କାରଣ ହେଇନପାରେ, କିନ୍ତୁ ଏହା ହେଉଛି ଦଳକୁ କିଛି ମାତ୍ରାରେ କ୍ଷତି ପହଞ୍ଚାଇଥିଲା। ଆଉ ସବୁଠାରୁ ବଡ଼ କାରଣ ହେଉଛି ପାକିସ୍ତାନର କୌଣସି ବ୍ୟାଟ୍ସମ୍ୟାନ୍, ସେ ବାବର ଆଜମ ହୁଅନ୍ତୁ କି ଅନ୍ୟ ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ, କେହି କ୍ରିଜ୍ରେ ବେଶୀ ସମୟ ତିଷ୍ଠି ପାରିନଥିଲେ। 4, 5, 6, 7, 10 ଏହି ହାରରେ ରନ୍ ସବୁ ସଂଗ୍ରହ କରିଥିଲେ, ଯାହାକି ଦଳର ପରାଜୟର ଏକ ବଡ଼ କାରଣ ଥିଲା। ଗୋଟିଏ ପଟେ ଭାରତ ସ୍ପିନ୍ ଆଟାକ୍ କରୁଥିବା ବେଳେ ଅନ୍ୟପଟେ ପାକିସ୍ତାନର କେବଳ ୱିକେଟ୍ ନିମ୍ନମୁଖୀ ହେବାରେ ଲାଗିଥିଲା। ପାକିସ୍ତାନ ଯେଉଁ ପ୍ଲାନିଂ କରି ମଇଦାନକୁ ଓହ୍ଲାଇଥିଲା, ତାହା ସବୁ ଫେଲ୍ ମାରିଥିଲା।